ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The sum of first 20 odd natural numbers is equal to. ତ ପ୍ରଥମ 20ଟି ଅଡ୍ ନ୍ୟାଚୁରାଲ ନମ୍ବର ସମ୍ ପଚାରିଛି। ଓକେ, ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବେ। ତ ଦେଖନ୍ତୁ, ଯେତେବେଳେ ଏମିତି କ୍ୱେଶ୍ଚନ ଆସିବ ତ ଏହା ପାଇଁ ଫର୍ମୁଲା ରହିଛି। ଫର୍ମୁଲା ହେଉଛି ଏନ୍ ସ୍କୋୟାର, ଠିକ ଅଛି। ତ ଏଇଠି ଏନ୍ ର ଭ୍ୟାଲୁ ହେଉଛି 20, ତ ଡାଇରେକ୍ଟ ପକାନ୍ତୁ 20ର ସ୍କୋୟାର, 20ର ସ୍କୋୟାର ହେଉଛି 400, ବାସ୍ option number C right answer ହେଇଯିବ, ଠିକ ଅଛି। ତ ଫର୍ମୁଲାଟା ଲେଖି ନିଅନ୍ତୁ, ଯେତେବେଳେ ଥିବ sum of first n consecutive ମାନେ ପାଖାପାଖି, କନଜିକ୍ୟୁଟିଭ ମାନେ ପାଖାପାଖି ଅଡ୍ ନମ୍ବର, ଠିକ ଅଛି, ସେତେବେଳେ ଏନ୍ ସ୍କୋୟାର ଫର୍ମୁଲା ପକେଇଦେବେ। ଓକେ, ଏଇ ଫର୍ମୁଲାରେ ଆନ୍ସର ଆସିଯିବ। ତ ଏଠି ପ୍ରଥମ 20ଟି କହିଛି ଆଉ ଅଡ୍ କହିଛି, ଠିକ ଅଛି। ତ ଏନ୍ ର ଭ୍ୟାଲୁ 20, ଏନ୍ ସ୍କୋୟାର 20ର ସ୍କୋୟାର 400 ହେଇଗଲା, ଠିକ ଅଛି। 1 ନମ୍ବର ସି ହେଇଯିବ 400। ତାପରେ 2 number, the unit digit in the product 122 to the power 173 is. ଆଚ୍ଛା, 122 ଟୁ the power 173 unit digit କେତେ? ୟୁନିଟ୍ ଡିଜିଟ୍ ମାନେ ଲାଷ୍ଟ ଡିଜିଟ୍ ପଚାରିଛି ଆମକୁ, ଠିକ ଅଛି। ଦେଖନ୍ତୁ, ଯେତେବେଳେ ଏମିତି ପାୱାର ଥିବ ତ କ'ଣ କରିବେ ନା ପାୱାରରେ ଯେଉଁ ସଂଖ୍ୟା ଥିବ ସେଥିରେ 4 ଭାଗ କରିବେ। 4 କ'ଣ ପାଇଁ ଭାଗ କରିବା ନା ୟୁନିଟ୍ ଡିଜିଟ୍ରେ 4ଟା ପରେ ରିପିଟ୍ ହୁଏ, ସେଥିପାଇଁ ଏମିତି ପାୱାର ରହିବ ମାନେ ପାୱାରରେ 4 ଭାଗ କରିବେ। ଏଠି 173 ଅଛି ପାୱାରରେ, ଆମେ 173ରେ 4 ଭାଗ କରିବା। 4 4 16, 7ରୁ 6 ଗଲେ 1, ଇଏ 3 ଆସିଲା, 4 3 12, 1 ବଳିଲା, ରିମାଇଣ୍ଡର 1 ବଳିଲା ବା ଭାଗଶେଷ। ତେବେ ଅଛି ଏଠି କେତେ? 122 ଅଛି, ଲାଷ୍ଟ ଡିଜିଟ୍ ଆମର ହେଉଛି 2, ଠିକ ଅଛି। ଓକେ, ତ 2 ଟୁ the power ମୁଁ 1 ଲେଖିବି। 2 ଟୁ the power 1ଟା କେତେ କି ନା 2 ହେଇଯିବ, ବାସ୍ ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ ଆଉ ଥରେ କହୁଛି, ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଏମିତି ପାୱାର ଥିବ ଆଉ ୟୁନିଟ୍ ଡିଜିଟ୍ ମାଗିଥିବ, ଏଇ ପାୱାରରେ ଯେତିକି ସଂଖ୍ୟା ଥିବ ସେଥିରେ 4 ଭାଗ କରିବେ, ଯେତିକି ରିମାଇଣ୍ଡର ବଳିବ ମାନେ ଭାଗଶେଷ, ଠିକ ଅଛି। ତ ଏଠି ତଳେ ଯେଉଁ ସଂଖ୍ୟା ଥିବ ଏଠି ଲାଷ୍ଟ ଡିଜିଟ୍ର ପାୱାର ଲେଖିବେ। ଲାଷ୍ଟ ଡିଜିଟ୍ ଏଠି 2 ଅଛି, 2 ଟୁ the power ଏ ରିମାଇଣ୍ଡରଟା ଲେଖିଲି 1, 2 ଟୁ the power 1ର ଭ୍ୟାଲୁ ହେଉଛି 2, ବାସ୍ ଅପସନ୍ ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଏ ପ୍ରଡକ୍ଟରେ ୟୁନିଟ୍ ଡିଜିଟ୍ ହେଉଛି 2, ଠିକ ଅଛି। ଚାଲ ନେକ୍ସଟ, ଏଠି ଖାଲି 2 ମୁଁ କ'ଣ ପାଇଁ ନେଲି, 1 2 କୁ କ'ଣ ପାଇଁ ନେଲିନି ନା ୟୁନିଟ୍ ଡିଜିଟ୍ କହିଛି। ୟୁନିଟ୍ ଡିଜିଟ୍ ମାନେ କେବଳ ୟୁନିଟ୍ ଡିଜିଟ୍ ଦରକାର, ଏ ଦୁଇଟା ଦରକାର ନାହିଁ, ଠିକ ଅଛି। 2 ନମ୍ବର ଏ ହେଇଯିବ 2। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତାପରେ 3 ନମ୍ବର କ'ଣ ରହିଛି? ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ରହିଛି, ସମସ୍ତେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି, ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ ହେଇଯିବ। ଓକେ, ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆସିଲେ କ'ଣ କରିବା ନା ଓପନ୍ ବ୍ରାକେଟ୍ ଭିତରେ ଯେତିକି ଥିବ ତାକୁ ଆଗେ ସଲ୍ଭ କରିବା। ଠିକ୍ ଅଛି, ଓକେ। ତ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। 5 ମାଇନସ୍ ବ୍ରାକେଟ୍ ରହିଲା, 4 ମାଇନସ୍ ବ୍ରାକେଟ୍ ରହିଲା, 3 ମାଇନସ୍, ଏଇ ବ୍ରାକେଟ୍ ଭିତରେ ଯେତିକି ଅଛି ସଲ୍ଭ କରିବା। ତ ପ୍ଲସ୍ 3 ମାଇନସ୍ 3 କଟିଲା, ଖାଲି ମାଇନସ୍ 6 ରହିଲା। ଓକେ, ତାପରେ ବ୍ରାକେଟ୍ ସବୁ କ୍ଲୋଜ୍ କରିଦେବା। ତାପର ଷ୍ଟେପକୁ କ'ଣ କରିବା ନା 5 ମାଇନସ୍ ଏ ବ୍ରାକେଟ୍ ରହିଲା, 4 ମାଇନସ୍, ତ ଏଇଠି କ'ଣ କରିବା ନା ଦେଖନ୍ତୁ, ଏ ମାଇନସ୍ 6ଟା ଏ ବାହାରକୁ ଆସିଲେ ମାଇନସ୍ ମାଇନସ୍ ପ୍ଲସ୍ 6 ହେଇଯିବ। ଠିକ୍ ଅଛି, ତ ଏଇଟା କ'ଣ ହବ ନା 3 ପ୍ଲସ୍ 6 ହେଇଯିବ। ଠିକ୍ ଅଛି, ତାପରେ ବ୍ରାକେଟ୍ କ୍ଲୋଜ୍ କରିଦେବା। ତାପରେ ଇଏ 6 3 9 ହେଇଯିବ। ଠିକ୍ ଅଛି, ତ 5 ମାଇନସ୍ ଇଏ ବ୍ରାକେଟ୍ ରହିଲା, 4 ମାଇନସ୍, ଓକେ, 6 3 ଇଏ 9 ହେଇଯିବ। ଠିକ୍ ଅଛି, ତାପରେ ବ୍ରାକେଟ୍ କ୍ଲୋଜ୍ କରିଦେବା। ତାପରେ 5 ମାଇନସ୍ 9ରୁ 4 ଗଲେ 5, ଇଏ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି ତ ମାଇନସ୍ 5 ରହିବ। ଠିକ୍ ଅଛି, ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 5 ପ୍ଲସ୍ 5 ଇକ୍ୱାଲ୍ ଟୁ 10 ହିଁ ଆନ୍ସର ଆସିବ। ଠିକ୍ ଅଛି, ଅପସନ୍ ନମ୍ବର ଏ ରେ ଅଛି। 3 ନମ୍ବର ଏ ହେଇଯିବ 10। ଓକେ, ଚାଲ ନେକ୍ସଟ 4 ନମ୍ବର କ'ଣ ରହିଛି? LCM of two numbers is 225 and their HCF is 5. If one number is 25, the other number will be. Question କ'ଣ ଦେଇଛି ନା ଦୁଇଟି ନମ୍ବର LCM ଦେଇଛି 225, HCF ଦେଇଛି 5, ଗୋଟେ ନମ୍ବର ଦେଇଛି 25, ଆଉ ଗୋଟେ ନମ୍ବର କେତେ? ଦେଖନ୍ତୁ, ଏମିତି କ୍ୱେଶ୍ଚନ ଆସିଲେ ଏହା ପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲା କ'ଣ ନା HCF into LCM equal to product of two number. Product of two number, product ମାନେ ଗୁଣଫଳ। ଠିକ ଅଛି, ତବେ ଏଇ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରନ୍ତୁ। HCF କେତେ? HCF ଏଠି ଦେଇଛି 5, ବାସ୍। LCM ହେଉଛି 225 equal to product of two number. ଆଚ୍ଛା, ଗୋଟେ ନମ୍ବର ଦେଇଛି 25, ଠିକ ଅଛି, ଆଉ ଗୋଟେ ନମ୍ବର ମାଗିଛି, ମୁଁ ତାକୁ x ନେଇଯାଉଛି, ବାସ୍ 25 ଇଣ୍ଟୁ x କରିଦିଅନ୍ତୁ। ତେବେ ଏଠି କାଟି ଦିଅନ୍ତୁ, ଆନ୍ସର ଆସିଯିବ। 5 ପଚା 25, ଇଏ 5ରେ କାଟିଦେଲେ 5 ଚ 20, 2 25, 5 ପଚା 25, x ର ଭ୍ୟାଲୁ 45 ଆସିବ। X ର ଭ୍ୟାଲୁ କେତେ ଆସିଲା ନା 45। ତ ଆଉ ଗୋଟେ ନମ୍ବର ହେଉଛି 45। ଠିକ ଅଛି, ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ ଏଇ ଫର୍ମୁଲା ପକେଇଦେବେ, ଆନ୍ସର ଫଟାଫଟ ଆସିଯିବ। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଉପରେ ଉଡ଼େଇ ଦିଅନ୍ତୁ। 4 ନମ୍ବର ସି ହେଇଯିବ 45। ତାପରେ 5 number, The average of the marks obtained in an examination by 8 students was 51 and by 9 other students was 68. The average marks of all 17 students was. Question ଦେଇଛି କ'ଣ ନା ଗୋଟେ ଏକ୍ଜାମରେ 8 ଜଣ ଷ୍ଟୁଡେଣ୍ଟଙ୍କର ଏଭରେଜ ମାର୍କ ଦେଇଛି 51। ତ 8 ଜଣ ଷ୍ଟୁଡେଣ୍ଟଙ୍କର ଟୋଟାଲ ମାର୍କ କେତେ ହେଇଯିବ ନା 8 ଗୁଣନ 51 ହେଇଯିବ, ଇକ୍ୱାଲ ଟୁ କେତେ ହେଇଯିବ? 8 କେ 8, 8 ପଞ୍ଚା 40, 408 ହେଇଯିବ। And by 9 other student, ଆଉ 9 ଜଣ ଅନ୍ୟ ଷ୍ଟୁଡେଣ୍ଟଙ୍କର ଏଭରେଜ ଦେଇଛି 68। ତ ଆଉ 9 ଜଣ ଯେଉଁ ଅଦର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କର ଟୋଟାଲ ମାର୍କ ହେଇଯିବ କେତେ? 9 ଗୁଣନ 68 କେତେ ହେଇଯିବ? 9 ଅଷ୍ଟାଙ୍ଗ 72, 2 ହାତ ରଖିଲା 7। ଓକେ, 9 6 କେତେ? 6 9 54, 54 7 କେତେ? 61 ହେଇଯିବ। ବାସ୍, ମାଗିଛି କ'ଣ? The average marks of all 17 student was। ଆଚ୍ଛା, ସବୁ ଷ୍ଟୁଡେଣ୍ଟଙ୍କର ଏଭରେଜ ମାର୍କ ପଚାରିଛି। ଆଚ୍ଛା, ତ ଏଠି ମିଶାଇଦେବା, 408କୁ 612ରେ ମିଶାଇଦେବା। 8 2 10ରୁ 0 ହାତ ରଖିଲା 1, 1 2, 6 4 10, 1020 ଆସିଲା ମିଶାଇଲା। ବାଇ 17 ଷ୍ଟୁଡେଣ୍ଟ କଥା କହିଛି, 17 ଭାଗ କରିଦିଅନ୍ତୁ। 17 6 102, ଗୋଟେ 0, 60 ଆସିବ। Option C right answer. Okay, 5 number C ହେଇଯିବ 60। ଚାଲ ନେକ୍ସଟ, 6 ନମ୍ବର ରେସିଓ ପ୍ରପୋର୍ସନ କ୍ୱେଶ୍ଚନ ରହିଛି। If A is to B equal to 3 is to 4, B is to C equal to 5 is to 7 and C is to D equal to 8 is to 9, then A is to D is equal to କେତେ ହେବ? ଆଚ୍ଛା, ଏଠି A, B, C ଆଉ D ରହିଛି। ଓକେ, ଠିକ ଅଛି। ତ ଏଇଠି A B ର ଭ୍ୟାଲୁ ଦେଇଛି 3 is to 4, ତ A B ତଳେ ଲେଖିଦେବା। B C ର ଭ୍ୟାଲୁ ଦେଇଛି ବା ରେସିଓ ଦେଇଛି 5 is to 7, ତ B C first ମାନେ ଫାଷ୍ଟ ଲାଇନରେ ଲେଖିବେନି, ସେକେଣ୍ଡ ଲାଇନର ଲେଖିବେ। B C ର ଦେଇଛି 5 is to 7। ତାପରେ C D ର ରେସିଓ ଦେଇଛି 8 is to 9, ଏ ଲାଇନରେ ଲେଖିବେନି, ତା ତଳ ଲାଇନରେ ଲେଖିବେ। C D ଦେଇଛି କେତେ? 8 is to 9, 8 is to 9। ତେବେ ଏଇଠି ଫାଙ୍କା ରହିଲା, ଏଇଠି ରହିଲା, ଏଇଠି ରହିଲା, ଏଇଠି, ଏଇଠି, ଏଇଠି ଫାଙ୍କା ରହିଲା। ତ ଏଇ ଫାଙ୍କା ଜାଗାରେ କ'ଣ କରିବା ନା ତା ସାଇଡରେ ଯିଏ ଥିବ ତାକୁ ବସେଇବା। ଏ ଫାଙ୍କା ସାଇଡରେ 4 ଅଛି, 4କୁ ଏଠି ଏଠି ବସେଇଦେବା। ଏ ଫାଙ୍କା ସାଇଡରେ 7 ଅଛି, 7କୁ ବସେଇଦେବା। ଏ ଫାଙ୍କା ସାଇଡରେ 5 ଅଛି, 5କୁ ବସେଇଦେବା। ଏଇଠି ଏଇଠି କେତେ ବସିବ ନା ଏଇ ଫାଙ୍କା ସାଇଡରେ 8 ଅଛି, 8କୁ ଏଠି ଏଠି ବସେଇଦେବା। ଠିକ ଅଛି। ତ ଏବେ କ'ଣ କରିବା ନା ଏଠି କାଟିକି ଟିକେ ଛୋଟ କରିଦେବା। ଠିକ ଅଛି। 4 4 କଟିଲା, ଇଏ 4 ବି କଟିଲା, 4 2 8, 4ର କାଟିଦେଲେ। ଠିକ ଅଛି। ଆଉ କଟିବ କି ନା କଟିବନି। ତ ଏବେ ଆମକୁ ମାଗିଛି କ'ଣ? ଏ ଆଉ ଡି ର ରେସିଓ, ଏ ଆଉ ଡି ର ରେସିଓ ମାଗିଛି। ତ ଏଠି ଗୁଣନ କରିଦିଅନ୍ତୁ, 3 ପଞ୍ଚା 15, 15 ଦୁନେ 30 ଆସିବ। ଇଏ ଡି ର ଏଠି 9 ସତା 63। ଠିକ ଅଛି। ତ ଏଗୁଡ଼ା ଆଉ ଦରକାର ନାହିଁ ଆମକୁ, ଏ ଆଉ ଡି ର ମାଗିଛି, ବି ସି ବାହାର କରିବା ଦରକାର ନାହିଁ। ତ 30 63 କାଟି ଦିଅନ୍ତୁ। 3ର କାଟିଲେ 10, 3ର କାଟିଲେ 3 ଦୁନେ 6, 3 କେ 3, 10 is two 21 ଆସିବ। 10 21 ଅପସନ୍ ଡି ର ଅଛି। 21 10 ମାରିଦେବେନି, ଏଠି ଏ ଆଉ ଡି ମାଗିଛି, ଏ ର ହେଲା 10, ଡି ର 21। ଠିକ ଅଛି। 6 ନମ୍ବର ଡି ହେଇଯିବ 10 is two 21। ତାପରେ 7 number, The ratio of two numbers is 10 is to 7 and their difference is 105. The sum of these numbers is. Question ଦେଇଛି କ'ଣ ନା ଦୁଇଟି ନମ୍ବର ରେସିଓ ଦେଇଛି 10 is to 7। Ratio ଦେଇଛି ମାନେ ଗୋଟାକୁ ମୁଁ 10x ନେଇଯାଉଛି ଆଉ ଗୋଟାକୁ 7x ନେଇଯାଉଛି। ସେମାନଙ୍କର ଡିଫରେନ୍ସ ଦେଇଛି 105। ଡିଫରେନ୍ସ ମାନେ ଏଇ ଦୁଇଟାର ଡିଫରେନ୍ସ ଦେଇଛି, 10ରୁ 7 ଗଲେ କେତେ? 3, 3x, 3x ର ଭ୍ୟାଲୁ ଦେଇଛି 105। ଆମକୁ ମାଗିଛି କ'ଣ ନା ସମ୍ ଅଫ୍ these numbers ହେଇଛି। ଆଚ୍ଛା, ଯେଉଁ ନମ୍ବର ରହିଛି ସେମାନଙ୍କର ସମ୍ ମାଗିଛି ବା ଯୋଗଫଳ ମାଗିଛି। ତ ଏଠି x ର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତ 3x ର ଭ୍ୟାଲୁ 105 ହେଲେ x ର ଭ୍ୟାଲୁ କେତେ ହେଇଯିବ? 3ରେ କାଟିଦେଲେ 3 3 9, 1 15, 3 ପଞ୍ଚା 15। X ର ଭ୍ୟାଲୁ ମୁଁ ପାଇଲି କେତେ? 35। ନା ଏଠି ପୁଟ୍ କରିଦିଅନ୍ତୁ। ଏବେ 10x ର ଭ୍ୟାଲୁ କେତେ ହେଇଯିବ? 10 ଗୁଣନ 35 କେତେ ହେଇଯିବ? 350 ଗୋଟେ ଆସିଲା। ଆଉ ଗୋଟେ 7x, 7 into x ର ଭ୍ୟାଲୁ ହେଉଛି 35। ତ କେତେ ହେଇଯିବ? 7 ପଞ୍ଚା 35ରୁ 5 ହାତ ରଖିଲା 3, 7 ତିରି 21, 3 22 23 24, 245 ଗୋଟେ। ଆମକୁ ମାଗିଛି ସେମାନଙ୍କର ସମ୍, ତ 350 ଆଉ ଗୋଟେ 245 ମିଶାଇ ଦିଅନ୍ତୁ, କେତେ ହେଉଛି? 350 245, ମାନେ ସେଇ ସଂଖ୍ୟା ଦୁଇଟାର ସମ୍ ମାଗିଛି, ମିଶାଇ ଦେବା। 5 5 4 9, 3 2 5, 595 ଅପସନ୍ ଏ ରେ ଅଛି। ଓକେ, 7 ନମ୍ବର ହେଇଯିବ 595। ଚାଲ next 8 number. If 120% of A is equal to 80% of B, then B plus A by B minus A is equal to. Question ରେ କ'ଣ କହିଲା ନା 120 percentage of A equal to ଦେଇଦେଲା 80 percentage of B। ଆମକୁ ମାଗିଛି B plus A by B minus A ର ଭ୍ୟାଲୁ କେତେ। ଆଚ୍ଛା, ତ ଏଠି A B ର ଭ୍ୟାଲୁ ଦରକାର ଆମକୁ, ତାପରେ ଯେ ଆମେ ସଲ୍ଭ କରିପାରିବା। ଦେଖନ୍ତୁ, 120 ପରସେଣ୍ଟେଜ ମାନେ ବାଇ 100, ଅଫ୍ ମାନେ ଗୁଣନ, ଏ ରହିଲା, ଇକ୍ୱାଲ ଟୁ 80 ପରସେଣ୍ଟେଜ ମାନେ 80 ବାଇ 100, ଅଫ୍ ମାନେ ଗୁଣନ, ବି ରହିଲା। ଠିକ ଅଛି, ତ ଏବେ କ'ଣ କରିବା ନା 100 100 ତଳେ କଟିଲା, 20 6 80, 20 6 120, 2 ଦୁନେ 4, 2 3 6, 3 into A, 3 A equal to 2B ହେଇଯିବ। ଏ ଆଉ ବି ର ରେସିଓ କେତେ ହେବ? ଏ ବିଟା ଏପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ଭାଗ ହେଇଯିବ, ଏପଟେ 2 ଅଛି, 3ଟା ଏପଟକୁ ଗଲେ ଭାଗ ହେଇଯିବ। ବାସ୍, ଏ ଆଉ ବି ର ରେସିଓ ପାଇଗଲେ 2/3। ତ ଏଠି ପୁଟ୍ କରିଦିଅନ୍ତୁ। ଏବେ ବି ର ଭ୍ୟାଲୁ ହେଉଛି 3 ପ୍ଲସ୍ ଏ ର ଭ୍ୟାଲୁ 2 ବାଇ ବି ର ଭ୍ୟାଲୁ 3 ମାଇନସ୍ ଏ ର ଭ୍ୟାଲୁ 2, 3 2 5 ବାଇ 1 ଇକ୍ୱାଲ ଟୁ 5 ହେବ ଆନ୍ସର। ଠିକ ଅଛି, 5 ହେଇଯିବ, option number A right answer. 5 by 1 equal to 5 ହେବ। ଓକେ, 8 ନମ୍ବର ହେଇଯିବ 5।
ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ।
ତାପରେ 9 ନମ୍ବର କ'ଣ ରହିଛି? If 3/5 of 60% of a number is 36, the number is. ଆଚ୍ଛା, 3/5 ମାନେ 3/5। ଠିକ ଅଛି, 3/5। ଅଫ୍ ମାନେ ଗୁଣନ, 60 ପରସେଣ୍ଟେଜ ମାନେ 60 ପରସେଣ୍ଟେଜ, ଅଫ୍ ମାନେ ପୁଣି ଗୁଣନ, ଏ ନମ୍ବରକୁ ମୁଁ ଏକ୍ସ ନେଇଯାଉଛି। ଠିକ ଅଛି, ତ ଏଇଟା 36 ଦେଇଛି, ନମ୍ବରଟା କେତେ ମାନେ ଏକ୍ସ ର ଭ୍ୟାଲୁ କେତେ ସେଇଟା ପଚାରିଛି। ଓକେ, ତ ଏବେ ଯାହା ଯାହା ଦେଇଛି ଲେଖିଦେବା। 3/5 କହିଲା, 3/5। ଓକେ, 3/5 ଅଫ୍ ମାନେ ଗୁଣନ, 60% ମାନେ 60 ବାଇ 100, ଅଫ୍ ମାନେ ପୁଣି ଗୁଣନ, ଏ ନମ୍ବରଟାକୁ ମୁଁ ଏକ୍ସ ନେଇଛି, ଏଇଟା ଦେଇଛି କେତେ ନା 36। ତ ଏଇଠି ନମ୍ବର ମାଗିଛି ମାନେ ଏକ୍ସ ର ଭ୍ୟାଲୁ ମାଗିଛି, ବାସ୍ ଆରାମସେ ହେଇଯିବ। ତ ଏଇଠି ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 6 6 36, 3 ଦୁନେ 6। ଓକେ, ତବେ ଏଠି ରହିଲା ଏକ୍ସ ବାଇ 10, ଇଏ 5, 10 ଗୁଣନ କରିଦେବା, 10 ପଞ୍ଚା 50 ଇକ୍ୱାଲ ଟୁ ଏପଟେ 2 ରହିଲା, ଏକ୍ସ ଇକ୍ୱାଲ ଟୁ 2 ଇଣ୍ଟୁ 50 ହେଇଯିବ, 50ଟା ଆର ପଟକୁ ଗଲେ ଗୁଣନ ହେଇଯିବ, ଇକ୍ୱାଲ ଟୁ 100। ତ ନମ୍ବରଟା ମାଗିଛି, ନମ୍ବରକୁ ମୁଁ ଏକ୍ସ ନେଇଥିଲି, ତାର ଭ୍ୟାଲୁ ହେଉଛି 100। 9 ନମ୍ବର ହେଇଯିବ 100। ଓକେ, ତ ଭିଡ଼ିଓ ଯଦି ଭଲ ଲାଗୁଛି, ସମସ୍ତେ ବୁଝିପାରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ଓକେ, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ପ୍ରାୟ ଏକ୍ଜାମରେ କ୍ୱେଶ୍ଚନଟା ଆସେ। The cost price of 36 books is equal to the selling price of 30 books. The gain percent is. Question ଦେଇଛି କ'ଣ ନା 36ଟି ବହିର କଷ୍ଟ ପ୍ରାଇସଟା 30ଟି ବହିର ସେଲିଂ ପ୍ରାଇସ୍ ସହିତ ସମାନ, ଗେନ୍ ପରସେଣ୍ଟ କେତେ ବା କେତେ ଲାଭ ହେଉଛି ସେଇ ତାର ପରସେଣ୍ଟ ମାଗିଛି। ତ ଯାହା ଯାହା ଦେଇଛି ଲେଖିଦେବା। 36 କଷ୍ଟ ପ୍ରାଇସ୍ କହିଛି ବା CP, ଏଇଟା ସମାନ କାହା ସହିତ ନା 30ଟି ବହିର ସେଲିଂ ପ୍ରାଇସ୍ ସହିତ, 30 SP। ବାସ୍, ଏଇଠି CP ଆଉ SPର ରେସିଓ ବାହାର କରନ୍ତୁ। CP ଏ SPଟା ଏପଟେ ଗୁଣ ନେଇକି ଅଛି, ଏପଟକୁ ଆସିଲେ ଭାଗ ହେଇଯିବ। ଏପଟେ ରହିଲା 30, ଏ 36ଟା ଏପଟେ ଗୁଣ ନେଇକି ଅଛି, ଆରପଟକୁ ଗଲେ ଭାଗ ହେଇଯିବ। ବାସ୍, ଦେଖନ୍ତୁ, ମୁଁ ଗୋଟେ ଜିନିଷକୁ 30 ଟଙ୍କାରେ କିଣିଛି, 36 ଟଙ୍କାରେ ବିକ୍ରି କରିଦେଲି, ମୋ ଲାଭ କେତେ ହେଲା? 6 ଟଙ୍କା। ବାଇ ଲାଭ ହଉ କିମ୍ବା କ୍ଷତି ହଉ, ସବୁବେଳେ CP ଉପରେ କାଲକୁଲେସନ୍ କରାଯାଏ। CP ହେଉଛି ଏଠି 30, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବ। ବାସ୍, ଏବେ କାଟି ଦିଅନ୍ତୁ। 6 ପଞ୍ଚା 30, 5ର କାଟିଦେଲେ 20, 20% ତାର ଲାଭ ହେଉଛି। ଅପସନ୍ ନମ୍ବର ଏରେ ଅଛି। ଓକେ, 10 ନମ୍ବର ହେଇଯିବ 20%। ତାପରେ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ଆଗକୁ ନେଇପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।